Jay Jagannath. Hello friends, welcome to the Odia Smart Approach ଚ୍ୟାନେଲରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ 2, ବଟ୍ ଆଜି ଆମେ ଡିସ୍କସନ୍ କରିବା ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ 3, ଯେଉଁଥିରେ ଆପଣମାନଙ୍କୁ 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା RI, ARI ଏବଂ ଅମିନ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଆପଣମାନେ ଯଦି ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ନିଶ୍ଚିନ୍ତ ଦେଖନ୍ତୁ, ଯାହା ଆଗାମୀ ଦିନରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏହି ଭିଡ଼ିଓ ଗୁଡ଼ିକ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ ନିଶ୍ଚିନ୍ତ କରନ୍ତୁ। ଆଜିର ଭିଡ଼ିଓର ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି ଆମର, the ratio of two number is 4:5. If their sum is 81, then find the number. ତ ଏଠି ଆମେ ଫାର୍ଷ୍ଟ ଦେଖିବା କି କ୍ୱେଶ୍ଚିନ୍ରେ କ'ଣ ଦେଇଛି। The ratio of two number is 4:5. ଦୁଇଟି ସଂଖ୍ୟାର ଯୋଗ ରେସିଓ ରହୁଛି 4:5. If their sum, ଯଦି ସେମାନଙ୍କର ଯୋଗଫଳ 81 ହୁଏ, ତାହେଲେ ନମ୍ବର ସଂଖ୍ୟା ଦୁଇଟି କେତେ? ତ ଫାର୍ଷ୍ଟ ଆମେ ଲେଟ୍ ନେବା ସେ ସଂଖ୍ୟା ଦୁଇଟି କେତେ, 4x and 5x। But ଆମର ମେନସନ୍ ଅଛି କ'ଣ? Their sum is 81. ତ ସେମାନେ 4x plus 5x is equal to 81, ଏଇଟା ଆମକୁ ମେନସନ୍ ଦେଇଛି ଅଲରେଡ଼ି ଏ କୋଶ୍ଚିନ୍ରେ। ତ ଆମେ ଯଦି ଏଇଟାକୁ ସଲ୍ଭ କରିବା, ତାହେଲେ 9x equal to 81 or x is equal to 81 by 9, ଯେଉଁଟାକି ରହିବ ଆମର ଆନ୍ସର୍ କେତେ? 9। ବଟ୍ ଆମକୁ ସଂଖ୍ୟା ଦୁଇଟି ପଚାରିଛି, ଯେଉଁଟାକି ଆମର 4x ରହୁଛି ଆଉ 5x, ଯେଉଁଟାକୁ ଆମେ ଲେଟ୍ ନେଇଥିଲେ ଯେଉଁଟାକୁ। ତ 4xର ଭ୍ୟାଲୁ କେତେ ରହିବ? 4 ଇଣ୍ଟୁ ଏକ୍ସ, ଯେଉଁଟାକି 4 ଇଣ୍ଟୁ 9, ଯେଉଁଟାକି ରହିବ ଆମର କେତେ? 36। ଏଗେନ୍ ଆଉ ଗୋଟେ ସଂଖ୍ୟା ଆମର 5x ନେଇଥିଲେ, 5 ଇଣ୍ଟୁ 9, ଯେଉଁଟାକି ରହିବ ଆମର କେତେ? 45। ତ ଗୋଟେ ସଂଖ୍ୟା ହେଉଛି ଆମର 36, ଏଗେନ୍ ଗୋଟେ ସଂଖ୍ୟା ହେଉଛି କେତେ? 45। ତ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ରହୁଛି, 36 and 45। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। If 3x is equal to 2y is equal to 6z ହୁଏ, find the ratio of x is to y is to z. ତ ଏଇଟା ଆମେ ଦୁଇଟା ମେଥଡ଼ରେ ଆମେ କରିପାରିବା। ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ରେ କରିପାରିବା, ଏଗେନ୍ ଆଉ ଗୋଟେ ଆମର ସର୍ଟକଟ୍ ବି ଆମେ ଆପ୍ଲାଏ କରିବା। ଫାର୍ଷ୍ଟ ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ ଯିବା, ଦେନ୍ ଆମେ ସର୍ଟକଟ୍ ଆପ୍ଲାଏ କରିବା। ଟ୍ରାଡ଼ିସନାଲ୍ ମେଥଡ଼ରେ ଫାର୍ଷ୍ଟ ଆମେ କରିବା କି 3 3 2 y, 3x 2y 6 ଜେଡ଼ର ଆମେ କ'ଣ LCM ନେବା ଫାର୍ଷ୍ଟ। ତ LCM ନେଇକି ଏଇଟା ଆମେ ଡିଭାଇଡ଼ କରିବା ବୋଥ୍ ସାଇଡ଼୍ରେ। ତ 3, 2 ଏବଂ 6ର ଆମେ LCM ନେଲେ ଆମର କେତେ ହେବ? 6 ହେବ ଆମର LCM। ତ ଏଇଠି ଆମେ LCMକୁ ନେଇକି ଡିଭାଇଡ଼ କରିବା ବୋଥ୍ ସାଇଡ଼୍, ଯେମିତିକି 3x by 6 is equal to 2y by 6 is equal to 6z by 6 is equal to ଗୋଟେ କନଷ୍ଟାଣ୍ଟ କେ ନେଇଯିବା ଧର ସପୋଜ୍, ଅର୍ ଯେଉଁଟାକି ଆମର 3x Bai କାଟିଦେଲେ, 3କୁ 6ରେ କାଟି କେତେ? 2 is equal to y by 3 is equal to z by 1 is equal to ଗୋଟେ କନଷ୍ଟାଣ୍ଟ ଆମର କେ ନେଇଥିଲେ ଆମେ, or x is equal to କେତେ? 2ଟା ଏପଟେ ହରା ହେଇଛି, ସେପଟକୁ ଗଲେ ଗୁଣା ହେବ, ଯେଉଁଟାକି ଆମର ହେବ କେତେ? 2k। Y ଆମର ହେବ କେତେ? ସେମିତି 3ଟା ଆମର ଏଠି ହରା ହେଇଛି, ସେପଟକୁ ଗଲେ ଗୁଣା ହେବ, 3k। ଅର୍ ଜେଡ଼୍ ଆମର ରହୁଛି କେତେ? 1 ଅଛି, ଯେଉଁଟାକି ସେପଟ ସାଇଡ଼କୁ ଗଲେ କେତେ ଗୁଣା ହେବ? 1k ହେବ।
ଏଇଟା ତ ଘରେ ହବ।
କିଏ ଘରେ ହବ?
ପଡ଼ିବ। ତ ଏଠି ଆମେ ଯଦି ଦେଖିବା, x is to y is to z, ଯେଉଁଟାକି ଆମର ହେବ କେତେ ହେବ? 2 is to 3 is to 1। ତ ରାଇଟ୍ ଆନ୍ସର୍ ଆମର କେଉଁଟା ହେବ? Option number B, 2:3:1. But ଏଇଟା ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ କଲେ। ଯଦି ଆମେ ଏଟାକୁ ସର୍ଟକଟ୍ ଦେଖିବା, ତାହେଲେ ଆମେ ଇଜିଲି ବି କରିପାରିବା, ଯେଉଁଟାକି ସର୍ଟକଟ୍ ଆମର କେତେ? 2x is equal to 3x is equal to 2y is equal to 6z। ତ ଏଇଟା ଆମେ ଡାଇରେକ୍ଟ ବାହାର କରିବା କେତେ? X is to y is to z। Then ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କଲାବେଳେ ଏକ୍ସକୁ କନଷ୍ଟାଣ୍ଟ ରଖି 2y ଏବଂ 6zକୁ ଇଣ୍ଟୁ କରିବା ବା ମଲ୍ଟିପ୍ଲାଏ କରିବା, ଯେଉଁଟାକି ଆମର 2 ଇଣ୍ଟୁ 6 ଯଦି କେତେ ହେବ? 12 ହେବ। ଏଗେନ୍ ଯଦି ଯେତେବେଳେ ୱାଇର ଭ୍ୟାଲ୍ୟୁ ବାହାର କରିବା, ୱାଇଟାକୁ କନଷ୍ଟାଣ୍ଟ ରଖିକି ଏକ୍ସ ଆଉ ଜେଡ଼୍କୁ ଇଣ୍ଟୁ କରିବା। ତ 3 ଇଣ୍ଟୁ 3 ଇଣ୍ଟୁ 6, ଯେଉଁଟାକି ଆମର କେତେ? 18। ଏଗେନ୍ ଯେତେବେଳେ ଆମର ଜେଡ଼୍ର ଭ୍ୟାଲ୍ୟୁ ବାହାର କରିବା, 3 ଏବଂ ଜେଡ଼୍ର ଭ୍ୟାଲ୍ୟୁକୁ କନଷ୍ଟାଣ୍ଟ ରଖି 3 ଏବଂ 2କୁ ମଲ୍ଟିପ୍ଲାଏ କରିବା, ଯେଉଁଟାକି ରହିବ 3 ଇଣ୍ଟୁ 2, ଯେଉଁଟା ଆମର 6 ରହିବ। ଯଦି ଏଟାକୁ ଆମେ ସର୍ଟ କରିବା, ତାହେଲେ ଆମର ହେବ କେତେ? 6ରେ କାଟିଲେ 2:3:1, ଯେଉଁଟାକି ଆମର ଗୋଟାଏ ଲାଇନ୍ରେ ବି ଆମର ଆନ୍ସର୍ ବାହାରି ପାରିବ, ଯେଉଁଟାକି option number B is the right answer। ଏଇଟା ଆମର କ'ଣ ଟ୍ରିକ୍ ୱିଥ୍ ଗୋଟେ ଟ୍ରିକ୍ ବା ସର୍ଟକଟ୍ ଟ୍ରିକ୍ରେ ଆମେ ଏଇଟାକୁ ବାହାର କରିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The ratio of two number is 7:9 and their LCM is 630. Find the HCF. ଦୁଇ ସଂଖ୍ୟାର ଅନୁପାତ ହେଉଛି କେତେ? 7:9। ତାହାର LCM ହେଉଛି 630। Then find the HCF। HCF ଆମର ଆମକୁ ପଚାରିଛି। ତ ଏଠି ଆମେ ଫାଷ୍ଟ ଦେବା ଲେଟ୍ HCF is କେତେ? ଲେଟ୍ HCF ଆମକୁ ଏକ୍ସ ନେଇଯିବା HCFକୁ। ତ ଆମେ LCM ଏବଂ HCFରେ ଗୋଟେ ଫର୍ମୁଲା ଜାଣିଛେ କି HCF into LCM is equal to product of two number, product of two number, ଯେଉଁଟାକି ଆମେ ପୂର୍ବରୁ ବି ଜଣାଅଛି। ତ ଏଠି ଆମର କେତେ? ଏଇ ଦୁଇଟି ସଂଖ୍ୟାକୁ ଆମେ 7x ଗୋଟାକୁ ନେବା, ଏଗେନ୍ ଗୋଟାକୁ 9x ନେବା। ଦେନ୍ କେତେ ହେବ? HCF into LCM, 7x into 9x is equal to product of two number। ଗୋଟେ ନମ୍ବର କେତେ ଦେଇଛି? 630 ଦେଇଛି। ଏଗେନ୍ ଗୋଟେ ନମ୍ବରକୁ ଆମେ କେତେ ନେଇଛେ? ଏକ୍ସ, ଯେଉଁଟାକି HCF ଆମର ରହିଛି। ତ ଏଠି ଗୋଟେ ଏକ୍ସକୁ ଗୋଟେ ଏକ୍ସ କ୍ୟାନସେଲ୍ ହେଇଗଲା, ରହିଲା କେତେ? 63x is equal to 630 or x is equal to କେତେ? 630 ବାଇ 63, ଯେଉଁଟାକି ଆମର ରହିବ କେତେ? 10। କ୍ୟାନସେଲ୍ କରିଦେଲେ 10 ହେବ। ତ ଏଇଠି ଏକ୍ସଟାକୁ ଆମେ ଏକ୍ସର ଭ୍ୟାଲ୍ୟୁ ବାହାରିଲା କେତେ? 10, ଯେଉଁଟାକି ଆମେ HCF ନେଇଥିଲେ କେତେ? ଏକ୍ସକୁ ହିଁ ଆମେ HCF ନେଇଥିଲେ। ତ ଏଠି ଆମର ବାହାରିଲା କେତେ? HCF answer କେତେ ବାହାରିଲା? HCF is equal to 10। But ଏଠି ଆମର ଅପସନ୍ ଭୁଲ ଅଛି। ଏଠି ହେବ ଆମର ରାଇଟ୍ ଆନ୍ସର୍ ହେବ କେତେ? 10 ହିଁ ହେବ, ଅପସନ୍ ହିଁ ଭୁଲ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 24. A train 180 meter long passes a pole in 9 seconds. Find its speed. 150 metre ଲମ୍ବ ଟ୍ରେନ୍ 9 ସେକେଣ୍ଡରେ ଏକ ଖୁଣ୍ଟିକୁ ଅତିକ୍ରମ କରେ, ତାହେଲେ ସେଇ ଟ୍ରେନ୍ର ବେଗ ବା ସ୍ପିଡ଼ କାଲକୁଲେଟ୍ କରିବାକୁ ପଚାରିଛି। ଆମେ ଗୋଟେ ଫର୍ମୁଲା ଜାଣିଛେ କି speed is equal to distance by time। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, speed is equal to distance by time। ତ ଏଠି ଆମ ଟ୍ରେନ୍ର ସ୍ପିଡ଼ ହିଁ ଦେଇଛି, ଯେଉଁଟାକି ଦେଇଛି କେତେ? 180 ମିଟର ବାଇ 9 ସେକେଣ୍ଡ, ଯେଉଁଟାକି ଆମର କେତେ ହେବ? 9 ଦୁଗୁଣେ 18, କାଟିଦେଲେ ଆମର କେତେ ହେବ? 20 meter per second। But ଏଠି ଆମର ଅପସନ୍ ଗୁଡ଼ିକ କିଲୋମିଟର ପର୍ ଆୱାରରେ ଦେଇଛି। ତ ଏଠି ଆମେ ଯଦି ଯେତେବେଳେ ଗୋଟେ ମନେ ରଖିବେ କି ଗୋଟେ ଯେତେବେଳେ ମିଟର ପର୍ ସେକେଣ୍ଡକୁ କିଲୋମିଟର ପର୍ ଆୱାରରେ କନଭର୍ଟ କରିବାର ଥିବ, ସେତେବେଳେ ଯେତେବେଳେ ଆମେ ସାନ ୟୁନିଟ୍ରୁ ବଡ଼ ୟୁନିଟ୍କୁ କନଭର୍ଟ କରିବାର ଥିବ, ଆମକୁ 18 ବାଇ 5 5ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ବଟ୍ ଯେତେବେଳେ ଆମର କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବାକୁ ଥିବ, ଆମକୁ 5 ବାଇ 18 ବା ସାନ ଭଗ୍ନାଂଶଟେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଠି ଆମେ କ'ଣ କିଲୋମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା, ତ 18 ବାଇ 5ରେ ଆମକୁ ମଲ୍ଟିପ୍ଲାଏ କରିବାକୁ ହିଁ ପଡ଼ିବ। ତ ଇରେଜ୍ କରିଦେବା। ଏଇଠି ଆମର ବାହାରିଲା କେତେ? 20 kilometer per hour, sorry, 20 kilometer per second। ଏଟାକୁ ଆମେ କେତେ କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି। ତ ଏଠି ଆମେ କେତେ ମଲ୍ଟିପ୍ଲାଏ କରିବା? 18 ବାଇ 5 ମଲ୍ଟିପ୍ଲାଏ କରିବା। ତ 5 ଚଉ 20, ଯେଉଁଟାକି 18 ଚଉ 72 କିଲୋମିଟର ପର ଆୱାରରେ ଆମର କନଭର୍ଟ ହେଇଗଲା, ଯେଉଁଟାକି ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ବଟ୍ ଏଠି ଗୋଟେ କଥା ମନେ ରଖିବେ, ସଦାବେଳେ ମିଟର ପର ସେକେଣ୍ଡକୁ ଯେତେବେଳେ କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ ପଡ଼ିବ, ତାହେଲେ 18 ବାଇ 5 ମଲ୍ଟିପ୍ଲାଏ କରିବା ଏବଂ କିଲୋମିଟର ପର ଆୱାରକୁ ଯେତେବେଳେ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ, ତାହେଲେ 5 ବାଇ 18 ମଲ୍ଟିପ୍ଲାଏ କରିବା। ଏଇଟା ସଦାବେଳେ ମାଇଣ୍ଡରେ ରଖିବା ନିହାତି ଦରକାର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 25। By selling an article for 720, man loses 10%. At what price should he sell it to gain 5%? ଗୋଟିଏ ସାମଗ୍ରୀକୁ 720ରେ ବିକ୍ରୟ କରିବା ସମୟରେ ଜଣେ ବକେୟା 10% ହାନି କଲା। ଯଦି ସେ 5% ଲାଭ କରିବା ପାଇଁ ସେହି ସାମଗ୍ରୀକୁ କେତେ ଟଙ୍କାରେ ବିକ୍ରୟ କରିବାକୁ ପଡ଼ିବ? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଭଲ କ୍ୱେଶ୍ଚିନ୍, ଯେଉଁଟାକି ଆମେ ଇଜିଲି ବହୁତ ୱାନ୍ ଲାଇନ୍ରେ ଗୋଟେ ସର୍ଟକଟ୍ ଆପ୍ଲାଏ କରିକି ଗୋଟେ ଲାଇନ୍ରେ ହିଁ ଆନ୍ସର୍ କରିପାରିବା। ଆମେମାନେ ଜାଣିଛେ କି ସଦାବେଳେ ଗୋଟେ ଆର୍ଟିକିଲର କଷ୍ଟ ପ୍ରାଇସ୍ 100 ହିଁ ହେଇଥାଏ। ଗୋଟେ ଆର୍ଟିକିଲର କଷ୍ଟ ପ୍ରାଇସ୍ ସଦାବେଳେ 100 ହିଁ ହେଇଥାଏ। ଏଠି ଆମେ ଜାଣିଛେ 720 ହେଉଛି କ'ଣ? Selling price. But ଏଠି ସେଲ୍ କରିବା ଦ୍ୱାରା 720ରେ ଏହାର ଲସ୍ ହେଇଛି କେତେ? 10% ଲସ୍ ହେଇଛି। ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେଇଥିବ? 100% ଯଦି କଷ୍ଟ ପ୍ରାଇସ୍ ସେଲିଂ କଲା 10% ଲସ୍ରେ, ତାହେଲେ ଆମର କେତେ? 90% କେତେ
କୋଉଠି ଥୋଇଲା?
ଲସ୍ ହେଇଛି? କେତେ? 90% ହିଁ ଲସ୍ ହେଇଛି।
ଇଆଡ଼େ।
ଏଗେନ୍ ଏଠି ଆମକୁ ପଚାରିଛି କି ସେଇ at what price he sell it to gain 5%। ତ ସେ 5% ଗେନ୍ କରିବାକୁ ହେଲେ ସେଇ ଆର୍ଟିକଲଟାକୁ କେତେ ଟଙ୍କାରେ ବିକିବାକୁ ପଡ଼ିବ? ତ ଆମର କଷ୍ଟ ପ୍ରାଇସ୍ ଯେହେତୁ 100, ତ ସେଇ ଆର୍ଟିକଲକୁ ଯଦି ଆମେ
ପୋଡ଼ି ଯାଉଛି।
ସେଇ ଆର୍ଟିକଲକୁ ଯଦି ଆମେ 105ରେ ବିକ୍ରି କରିବା, ତାହେଲେ ଆମକୁ କେତେ? 5% ହିଁ ଗେନ୍ ମିଳିବ, ଯେଉଁଟାକି ପ୍ରଫିଟ୍ ମିଳିବ। ତ ଏଇଠି ଆମେ ଗୋଟେ ଲାଇନ୍ରେ ଦେଖିଲେ is equal to, ଏଇଠି ଆମକୁ ଗିଭେନ୍ ଦେଇଛି କି 90%ର ଭ୍ୟାଲ୍ୟୁ କେତେ ଦେଇଛି? 720। ଆମକୁ 105ର ଭ୍ୟାଲ୍ୟୁ ପଚାରିଛି। ତ ଏଠି ଆମେ ଇଜିଲି କରିପାରିବା, ଯେଉଁଟାକି 720 ଡିଭାଇଡ଼େଡ଼ ବାଇ 90 ଇଣ୍ଟୁ କେତେ? 105। ବାସ୍, ଏତିକି ହିଁ ଆମକୁ କାଟିଦେଲେ ଆମକୁ ମିଳିଯିବ 7 0 9 ଅଷ୍ଟା 72, ଯେଉଁଟାକି ହେଇଯିବ କେତେ? 8କୁ ଆମର 105ରେ ଇଣ୍ଟୁ କଲେ ମିଳିବ କେତେ? 8କୁ ଆମର 105ରେ ମଲ୍ଟିପ୍ଲାଏ କଲେ ଆମକୁ ମିଳିବ କେତେ? 840, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେବ। Option A is the right answer. 840। ଯଦି ସେ ଆର୍ଟିକଲକୁ ଆମେ ସେ 5% ଗେନ୍ କରିବାକୁ ପଡ଼ିବ, ତାହେଲେ 840ରେ ଆମକୁ ବିକ୍ରି କରିବାକୁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A rectangular field is 60 meter long and 40 meter wide. Find its area. 60 metre ଲମ୍ବ ଏବଂ 40 ମିଟର ପରିଧି ଏକ ଆୟତାକାର କ୍ଷେତ୍ରରେ ଅଞ୍ଚଳର ସେଇଟା କ'ଣ? ଫାଇଣ୍ଡ ଏରିଆ, ଏରିଆ ବା କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦେଇଛି। ଆମେ ବି ଜାଣିଛେ କି ଗୋଟେ ଆୟତ ଚିତ୍ରର ଯେତେବେଳେ କ'ଣ ଥିବ, ଲମ୍ବ ବା ଲେନ୍ଥ ଗିଭେନ୍ ଥିବ 60, ଯେଉଁଟା ଦରକାର ଗିଭେନ୍ ଅଛି 60 ମିଟର ଏବଂ ୱିଡ଼ଥ୍ ଗିଭେନ୍ ଅଛି କେତେ? 40 ମିଟର। ତ ସେଇ ରେକ୍ଟାଙ୍ଗଲ ବା ଆୟତ ଚିତ୍ରର ଏରିଆର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲେନ୍ଥ ଇଣ୍ଟୁ ବ୍ରେଡ଼ଥ୍। ସିମ୍ପଲ୍, ଏଇଟା ଯଦି ଆମେ 60 ଇଣ୍ଟୁ 40 ଇଣ୍ଟୁ କରିଦେବା, ତାହେଲେ ଆମକୁ 2400 ମିଟର ସ୍କୋୟାର ମିଳିଯିବ, ଯେଉଁଟାକି option number A is the right answer. ଏଇଟା ତ ଇଜି କ୍ୱେଶ୍ଚିନ୍ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The perimeter of a square is 80 meter. Find its area. ତ ଏଠି ପେରିମିଟର ବା ପରିସୀମା, ଏକ ବର୍ଗ ଚିତ୍ରର ପରିଧି ବା ପରିସୀମା 80 ମିଟର ଅଟେ। ସେ ଅଞ୍ଚଳର ଏରିଆ ବା କ୍ଷେତ୍ରଫଳ ନିର୍ଣ୍ଣୟ କର।
ତ ଏଇଠି ଆମେ ଯଦି ଗୋଟେ ସ୍କୋୟାର ବନେଇବା ଏବଂ ପ୍ରତ୍ୟେକ ବାହୁ ଯେଉଁଟାକି ରହିବ ଏ, ପ୍ରତ୍ୟେକ ବାହୁ ଆମର ଏ ନେବା। ଯେହେତୁ ସ୍କୋୟାର ଗୋଟେ ହେଉଛି ସବୁ ବାହୁ ଗୁଡ଼ିକ ସମାନ, ତ ପ୍ରତ୍ୟେକ ବାହୁକୁ ଆମେ ଏ ନେବା, ଯେଉଁଟାକି ଆମର ଏହାର ପରିସୀମା କେତେ ହେବ? A plus A plus A plus A, ଚାରିଟା ଏ ହେବ କେତେ? 4 ଏ। ଏଠି 4 ଏର ଭ୍ୟାଲୁ କେତେ ଦେଇଛି? ପରିସୀମା କେତେ ଦେଇଛି? 80 ମିଟର। और ଗୋଟିଏ ଏର ଭ୍ୟାଲୁ କେତେ? 80 ବାଇ 4, ଯେଉଁଟାକି ହେବ 20 ମିଟର। ଆୟତକ୍ଷେତ୍ରର ପ୍ରତି ବାହୁର ମିଳିଗଲା କେତେ ଭ୍ୟାଲୁ? 20 ମିଟର। ଚାରିଟା ଯାକ 20 ମିଟର। ତ ଆମେ ଜାଣିଛେ ଏ ସ୍କୋୟାରର କ'ଣ ଏରିଆ ବାହାର କରିବାର ଫର୍ମୁଲା ହେଉଛି କେତେ? ଏ ସ୍କୋୟାର। ଏ ସ୍କୋୟାର ବା ବାହୁର ସ୍କୋୟାର, ଯେଉଁଟାକି ବାହୁ ଆମକୁ ଗିଭେନ୍ ଦେଇଛି କେତେ? 20ର ସ୍କୋୟାର। 20ର ସ୍କୋୟାର କେତେ? 400। 400 ମିଟର ପର ମିଟର ସ୍କୋୟାର, ଯେଉଁଟାକି ଆମର ହେବ right answer. Option number C is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the HCF of two number is 16 and their product is 3072, then the LCM is। ଦୁଇ ସଂଖ୍ୟାର HCF 16 ଓ ଗୁଣନ ହେଉଛି କେତେ? 372 ଅଟେ, ତାହେଲେ LCM କେତେ ନିର୍ଣ୍ଣୟ କର। ସେମ୍ here ଆମେ ସେମ୍ ସେଇଠି ଦେଖିବା। HCF into LCM is equal to product of two number, product of two number. ଏଠି ଆମର ଗିଭେନ୍ ଦେଇଛି କେତେ? HCF into LCM। LCM ଆମକୁ ପଚାରିଛି। ତ ଏଠି ଆମେ ଦେଖିବା, HCF ଦେଇଛି 16 into LCM is equal to product ଦେଇଛି କେତେ? 3072। और LCM ଆମେ ଯଦି କାଲକୁଲେଟ୍ କରିବା, 3072 ଡିଭାଇଡେଡ଼ ବାଇ 16, ଯେଉଁଟାକି ଆମର ହେବ କେତେ? 192। 192। Option number B is the right answer. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The ratio of A's age to the B's age is 3:5. If A's age, A ର age କେତେ? 15 years old, find the B's age. A O B ର ବୟସର ଅନୁପାତ କେତେ? 3:5। ଯଦି ଏ ର ବୟସ 15 ବର୍ଷ ହେଲେ, ତାହେଲେ ବି ର ବୟସ କାଲକୁଲେଟ୍ କରିବାକୁ ଆମକୁ ପଚାରିଛି। ତ ଏଠି ଆମେ ଯଦି ଦେଖିବା, ଆମକୁ କ'ଣ ଦେଇଛି ଫାଷ୍ଟ ଦେଖିବା କି ଲେଟ୍ ଫାଷ୍ଟ ଆମେ ନେଇଯିବା ଲେଟ୍ ଏ ର ଏଜ୍ କେତେ? 3x ଏବଂ ବି ର ଏଜ୍ କେତେ? 5x। ଏଠି ଆମର ଦେଇଛି କ'ଣ? ଏସ୍ ଏଜ୍, ଏ ର ଏଜ୍, ଯେଉଁଟା ଆମେ ଡାଇରେକ୍ଟ କରିବା। ଏସ୍ ଏଜ୍ କେତେ? 3x divided by ବି ର ଏଜ୍, ଟୁ the B, ବି ର ଏଜ୍ କେତେ? 5x is equal to if ଏ ର ଏଜ୍ କେତେ ଆମକୁ ଗିଭେନ୍ ଦେଲା କ'ଣ? ଏ ର ଏଜ୍ କେତେ? 15 ବର୍ଷ ଏବଂ ବି ର ଏଜ୍ କେତେ ଦେଲା ଆମର? ବାହାର କରିବାକୁ ଦେଲା ବି ର ଏଜ୍। ସରି, ଆମେ ଏଠି ଏମିତି ବି କରିପାରିବା। ସରି, ଟିକେ ମିଷ୍ଟେକ୍ ହେଇଗଲା। ଏ ର ଏଜ୍ ଆମକୁ ଗିଭେନ୍ ଦେଇଛି, ଯେଉଁଟାକି ଆମର କେତେ? 15 ବାଇ ବି ର ଏଜ୍ ଆମକୁ ପଚାରିଛି। 15 ବାଇ ଇକ୍ୱାଲ୍ ଟୁ ସେଇଟାର ରେସିଓ କେତେ ଦେଇଛି? 3/5। ସରି, ଟିକେ ମିଷ୍ଟେକ୍ ହେଇଗଲା। और ଏଇଠି ଆମର କ'ଣ? 3 ବି, 3 ବିର ଭ୍ୟାଲୁ କେତେ? 5 ଇଣ୍ଟୁ 15। और b is equal to 5 into 15 divided by କେତେ? 3 ହେଇଯିବ। ସରି, ଟିକେ ମିଷ୍ଟେକ୍ ହେଇଗଲା। ଏଠି 3 କାଟିଲେ 5 3 15, 5 ରହିବ, ଯେଉଁଟାକି ଆମର ରହିବ କେତେ? 25। 5 into 5 is equal to 25। ତ ଏଠି ଆମର ଆନ୍ସର୍ ହେବ କେତେ? 25। ବିର ଏଜ୍ ହେବ କେତେ? 25 ଇୟର୍ସ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ଆମେ ଯିବା।
A sum of 1200 is divided among A, B and C in the ratio of 2:3:5. Find C share. C ର ସେୟାର ପଚାରିଛି। 1200 ରାଶି ଯଦି ଏ ଏବଂ ଏ, ବି ଏବଂ ବି ମଧ୍ୟରେ 2:3:5 ଅନୁସାରେ ବଣ୍ଟନ ହେଲା, ତାହେଲେ ସି ର ଭ୍ୟାଲୁ କେତେ ବା ସି ର ସେୟାର କେତେ ଥିଲା? ତ ଏଠି ଆମକୁ ଦେଇଛି କେତେ? 1200 ଟଙ୍କା। ତ ଫାଷ୍ଟ ଲେଟ୍ ଆମେ ନେବା କ'ଣ? ଏ ର ଭ୍ୟାଲୁ କେତେ, ଯେଉଁଟାକି ଆମର 2x, ବି ର ଭ୍ୟାଲୁ ନେବା 3x, ସି ର ଭ୍ୟାଲୁ ନେବା କେତେ? 5x। ତ ଏଇ ତିନୋଟି ଯାକ ମିଶିକି ଆମର କେତେ? 1200 ହିଁ କରୁଛନ୍ତି। ତ 2x plus 3x plus 5x is equal to 1200। ଆମେ କ'ଣ କରିବା? 2 3 5, 10x is equal to କେତେ? 1200। और x is equal to କେତେ? 1200 ବାଇ 10, ଯେଉଁଟାକି ଆମର କେତେ ହେବ? 120, 120 ହେବ। ଏକ୍ସର ଭ୍ୟାଲୁ କେତେ? 120 ହେବ। ତ ଏକ୍ସର ଭ୍ୟାଲୁ ଯଦି 120, ଆମର ସିର ସେୟାର ପଚାରିଛି, ତ ସିର ଭ୍ୟାଲୁ କେତେ ଅଛି? 5x ଅଛି। ତ ଏକ୍ସର ଭ୍ୟାଲୁ ଯଦି 120, ତାହେଲେ 5x କେତେ ହେବ? 5 ଇଣ୍ଟୁ 120, 5 ଇଣ୍ଟୁ 120, ଯେଉଁଟାକି ଆମର କେତେ ହେବ? 600, 600। Option A is the right answer. ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଥାଏ ଏବଂ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। Thank you for watching.